ମନଟା ଟିକେ ଦୁଃଖ ହେଲେ କ'ଣ ହସୁଛ? ଏଠି ଜିନିଷ ସବୁ ନଷ୍ଟ କରି ହସୁଛନ୍ତି।
ଇଏ ହେଉଛନ୍ତି ଆମ ଲିମା ମ୍ୟାଡ଼ାମ୍। ପୁରା ଜାତୀୟ ପତାକା।
ପୁରା ଜାତୀୟ ପତାକା ଲଗେଇଛି।
ଦେଖ ଟିକେ।
ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଖୁସିରେ ଥିବେ, ହାପିରେ ଥିବେ। ଆମେ ଏବେ ବାହାରିଛୁ ଟିକେ ମାର୍କେଟ ଆଡ଼େ ଯିବୁ ବୋଲି। ଆଜି ସଣ୍ଡେ ବି ଅଛି, ତ ମାର୍କେଟ ପୁରା ଫୁଲି ଜାମ୍ ଥିବ ଆମେ ଜାଣିଛୁ। ତ କିଛି ବି ବେଶୀ କିଛି ଆଣିବାର ନାହିଁ, ଜଷ୍ଟ କ'ଣ ଟିକେ ଆକ୍ଚୁଆଲି ଆମର ଟିକେ ବିରିୟାନୀ ବନେଇବାର ପ୍ଲାନ୍ ଅଛି। ବହୁତ ଦିନ ହେଲା ଆମେ ବିରିୟାନୀ ବନେଇବୁ ବନେଇବୁ ବୋଲି ବନେଇ ପାରୁନଥିଲୁ। ଆଜି ବିରିୟାନୀ ବନେଇବା ତ ଫାଇନାଲ୍ ପୁରା। ତ ଆମେ ଯିବା, ବିରିୟାନୀ ପାଇଁ ଯାହା ଦରକାର ଜିନିଷପତ୍ର ସବୁ କିଣିକି ନେଇ ଆସିବା। ବହୁତ ସାରା ଜିନିଷ ଅଛି, ବିରିୟାନୀ ଚାଉଳ ଅଛି ନା, ବିରିୟାନୀ ଚାଉଳ ଅଛି, ସବୁ ଅଛି। ତ ଆମେ ଯିବା ମାର୍କେଟରୁ କ'ଣ ଟିକେ ନେଇ ଆସିବା। ଚିକେନ୍ ଆଉ କ'ଣ ଆଣିବ?
ମାର୍କେଟ ଗଲେ ଦେଖିବା।
ହଉ ଚାଲନ୍ତୁ, ଆମେ ମାର୍କେଟ ଆଡ଼େ ଯିବା, ଆସ। ଲାଇଟ୍ ଏସି ଅଫ୍ କରିଦିଅ ଆଉ ଲାଇଟ୍ ବି ଅଫ୍ କରିଦିଅ, ସବୁ ଅଫ୍ କରିଦିଅ। ଇଲେକ୍ଟ୍ରିକ୍ ବିଲ୍ ଉଠିବ ଅଧିକା। ରିମୋଟ୍ ସେଟ୍ କୋଉଠି ଥୁଆ ହେଇଥା। ଆସ, ଜଲ୍ଦି ଆସ, ଲେଟ୍ ହେଲାଣି। ଚାଲନ୍ତୁ ଯିବା। ପ୍ରିୟାଙ୍କର ମିଠା ଦୋକାନରେ ମିଠା କିଣା। ଯେତେବେଳେ ସେ ମିଠା କିଣିବାକୁ ବାହାରିଛନ୍ତି। ଆଉ କ'ଣ ନବ କୁହ ଭାଇ? ପୁରେଇ ଦେଇଛ ନା? ପ୍ରିୟା ଖାଲି ଖୋଜୁଛନ୍ତି କେଉଁଠୁ ଛେନାପୋଡ଼ ଖାଇବେ, କେଉଁଠୁ ଥଣ୍ଡା ଖାଇବେ, କେଉଁଠୁ କ'ଣ ମିଠା ଖାଇବେ। ଖାଲି ପୋଡ଼ ଓଜନ ହେଉଛି, ପୋଡ଼ ଓଜନ ହେଉଛି। ମିଠା, ରସଗୋଲା, ଚମଚମ। ଏବେ ମିଠା ମିଠି କିଣା ସରିଲା।
ଏବେ ଚିକେନ୍ ନେଇକି ରୁମକୁ ପଳେଇବୁ।
ଚାଲ।
ଏଇଟା ଆମେ ଆସିକି ଚିକେନ୍ ସେଣ୍ଟରରେ ପହଞ୍ଚିଗଲୁ। ମୁନା ଚିକେନ୍ ଆଣୁଛନ୍ତି। ବିରିୟାନୀ ପିସ୍ କରିକି ଆଣିବେ, ବଡ଼ ବଡ଼ ପିସ୍। କୁକୁଡ଼ା ଗୁଡ଼ାକ ଶୋଇଛନ୍ତି। ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଜଲ୍ଦି ଗଲ, ହାତ କାଟିଲାଣି। ଏଠି କେତେ ଜିନିଷ ଧରେଇଛନ୍ତି, ନିଜେ ଖାଲି ସେମିତି ପଳେଇ ଆସୁଛନ୍ତି। ଆଜି ବହୁତ ହଇରାଣ ହେଇଛୁ। କ'ଣ ହେଇଛୁ ସେଇଟା ମୁନା କହିବେ। ମୋତେ ବହୁତ ଜୋରେ ଶୋଷ ଲାଗିଲାଣି, ଯାଉଛି ଟିକେ ପାଣି ପିଇବି।
ଆଜି ମାର୍କେଟ ଯାଇଥିଲୁ ଆଉ ବହୁତ ହଇରାଣ ଆଜି ହେଲୁ। ହଇରାଣ ଏଇଆ ହେଲୁ କି ମାନେ ଆମ ସ୍କୁଟିର ଆକ୍ଚୁଆଲି ବହୁତ ଦିନ ହେଲା ଚାଲି ନଥିଲା ସ୍କୁଟିଟା। ବ୍ୟାଟେରୀ ବି ବହୁତ ପୁରୁଣା ହେଇଗଲାଣି, 4-5 ବର୍ଷ ଗାଡ଼ି ହେଲାଣି ସ୍କୁଟି। ତ ତା ବ୍ୟାଟେରୀ ଡାଉନ୍ ହେଇଗଲାଣି। ଆଉ ପୂର୍ବରୁ ବି ଥରେ ଏମିତି ଇସ୍ୟୁ ଦେଖେଇଥିଲା। ତ ସେ କହିଲା ବ୍ୟାଟେରୀ ଚେଞ୍ଜ କରିଦେବାକୁ। କ'ଣ କହିଲା?
ବ୍ୟାଟେରୀ ଡାଉନ୍ ହେଇନି ନୁହେଁ, ସେ ଯୋଉ ଗାଡ଼ିଟା ଧୋଇଦେଲନି, ସେ ପାଣି ଫାଣି ସବୁ ପଶିଯାଇଛି।
ସେ ଗାଡ଼ି ସେଦିନ ଯେଉଁ ଆମେ ଧୋଇଦେଲୁ, ଆକ୍ଚୁଆଲି ପ୍ରିୟା ବି ସେ କଥା କହୁଛନ୍ତି, ପାଣି ଫାଣି ବୋଧେ କେଉଁଠି ପଶିଗଲା ବୋଧେ ସେ ବ୍ୟାଟେରୀ କେମିତି କ'ଣ। ସେ ଗାଡ଼ିଟା ଆଜି ଟୋଟାଲ୍ ଷ୍ଟାର୍ଟ ହେଲାନି। ଗଲୁ ଯେତେବେଳେ ପୁରା ବଢ଼ିଆ ସେ ଷ୍ଟାର୍ଟ ହେଲା, ବଟ୍ ଯେତେବେଳେ ଚିକେନ୍ କାଉଣ୍ଟର ପାଖରୁ ଚିକେନ୍ କିଣିକି ଆସୁଥିଲୁ, ସେଇଠୁ ଷ୍ଟାର୍ଟ ହେଲାନି। ଲୋକ ବି ବହୁତ ସାରା ଟିକେ ଠିଆ ହେଇଗଲେ, ଚାରି ପାଞ୍ଚ ଜଣ। ତ ପ୍ରିୟାଙ୍କୁ ବି ବହୁତ ସାରା ମାନେ କେମିତି ମାନେ ବେଟର୍ ଫିଲ୍ ହେଲାନି। ଆଉ ଫିର୍ ବି ଯାହା ଯେମିତି ହଉ ଷ୍ଟାର୍ଟ ହେଇଗଲା। ବହୁତ ଥର ଷ୍ଟାର୍ଟ ମାରିଲା ପରେ ଆଉ ଠାକୁରଙ୍କ ଦୟାରୁ ଷ୍ଟାର୍ଟ ହେଇଗଲା। ଆମେ ଆସିକି ରୁମ୍ରେ କଷ୍ଟରେ ପହଞ୍ଚିଲୁ। ମିନିମମ୍ ସେଇଠି ଆମର ପୁରା 20 ମିନିଟ୍ ଭଳିଆ ଲସ୍ ହେଲା ନା।
ଗାଡ଼ି ଠିକ୍ ନହେଲେ ଯେ କୁଆଡ଼େ ହେଇଯିବ।
ପ୍ରିୟା ପୁରା ରାଗି ଯାଇଛନ୍ତି ମୋ ଉପରେ, କହୁଛନ୍ତି ବ୍ୟାଟେରୀ ଚେଞ୍ଜ କର ଗାଡ଼ିର, ଆଉ ନହେଲେ ଗାଡ଼ି ଠିକ୍ କର ନେଇକି ଗ୍ୟାରେଜରେ, ତାପରେ ଯାଇକି ବୁଝିବି, ନହେଲେ ତୁମ ସହିତ ମୁଁ ଆଉ କୁଆଡ଼େ ଯିବିନି। କ'ଣ କରିବା, ଦେଖିବା ଆ ଭିତରେ କୋଉଦିନ ଯାଇକି ଟିକେ ବ୍ୟାଟେରୀଟା ଚେଞ୍ଜ କରି ନେବା ଆଉ ଗ୍ୟାରେଜରେ ଦେଖେଇକି। ଆଉ ଆଜି ମୋର ଗୋଟେ ସାଙ୍ଗଟେ କହିଥିଲା ଆସିବ ବୋଲି ରୁମ୍କୁ, ଆଉ ତ ଆମେ ଏମିତି ଫାଙ୍କାରେ ବସିଛୁ, ତ କିଏ ଗୋଟେ ଆସିଲେ ହେଲେ ଟିକେ ମାନେ ବେଟର୍ ଲାଗିବ, କାରଣ ଏକୁଟିଆ ଦୁଇ ଜଣ ଅଛୁ। ତ ଆଉ କିଏ ଗୋଟେ ଆସିଲେ ଟିକେ ଟାଇମ୍ ପାସ୍ ହେବ, ବୁଲି ଖଟି ଟିକେ ହେବ। କିଏ ଜଣେ ଆସିବ ବୋଲି ଗୋଟେ ସାଙ୍ଗଟେ କହିଛି।
ଚିକେନଟା ମ୍ୟାରିନେଟ୍ କରିଦିଅ।
ପ୍ରିୟା ଖାଲି କହିଲେଣି ଚିକେନ୍ କ'ଣ ମ୍ୟାରିନେଟ୍ କରିବେ, ଆଜି ବିରିୟାନୀ ହେବ ଆମର। କ'ଣ କାକୁଡ଼ି ପକେଇ ବିରିୟାନୀ କରିବ ନା?
ନାଇଁ, ଏଇଟା ହବ, ରାଇତା ହବ।
ଆଚ୍ଛା, ହଉ ହଉ, ଚାଲ ଷ୍ଟାର୍ଟ କର।
ତମେ ସେଟା ମ୍ୟାରିନେଟ୍ କରିଦିଅ, ମୁଁ ରଖିଦିଏ। ମସଲା କରୁଛି, ତମେ ଚିକେନଟା ଧୁଅ।
ହଉ ହଉ, ଠିକ୍ ଅଛି। ତମର ଯେଉଁ ସ୍ପ୍ରାଇଟ୍ଟା ରଖିଥିଲ ନା ଫ୍ରିଜ୍ରେ?
ହଁ, ରଖିଦେଇଛି।
ହଉ, ଚାଲ ଷ୍ଟାର୍ଟ କରିବା। ଡାଲିଟା 2 ଦିନ ହେଲା ଭଳିଆ ପଶିକି ଅଛି ସେ ଫ୍ରିଜ୍ରେ, ତାକୁ ଫୋପାଡ଼ି ଦେଉନ।
ସେଟା କାଲି କାଲି ଫୋପାଡ଼ିବି।
ଗୋଟେ ପିଲା ଡାଲି 3 ଦିନ ହେଲା ଡାଲି ଫ୍ରିଜ୍ରେ ରଖିଛନ୍ତି, ସେ ଖରାପ ହେଇଗଲାଣି, ତାକୁ ଫୋପାଡ଼ୁ ନାହାନ୍ତି।
ମୁଁ କାଲି ଫୋପାଡ଼ିବି, ଆଜି ଫୋପାଡ଼ିବି।
କାମ ତ କରିବାକୁ ଚାହୁଁନ ବିଲକୁଲ, କିଛି କାମ କରିବନି।
ସେମିତି କୁହନି ମୋତେ। ଏ ରସୁଣ ଗୁଡ଼ା ସବୁ ପଚି ଯାଇଛି, ସେଇଦିନଠୁ ଆସିକି ଥୁଆ ହେଇଛି।
ସେଇଦିନଠୁ ସେ ହାଟରୁ ଆଣିକି ରଖିଥିଲେ, ସେ ମାନେ ବାହାର କରୁନ ନା?
ବାହାର କରିବି କଣ? ଏଇଠି ବା ଥୁଆ ହେଇଥିଲା, ମୁଁ ତ ସବୁବେଳେ ଏଇଠି ଥୁଏ।
ଦେଖନ୍ତୁ ପ୍ରିୟା କ'ଣ କରିଛନ୍ତି, ସବୁ ରସୁଣ ହାଫ୍ କେଜି କିଣିକି ଆଣିଥିଲୁ, ସବୁ ପଚେଇ ଦେଇଛନ୍ତି ପୁରା। ବହୁତ ବଡ଼ କାମ କରିଛନ୍ତି, ହସୁଛନ୍ତି।
ମୁଁ କ'ଣ କରିବି ଯେ, ମୁଁ ତ ରଖିଥିଲି, ତାର ପଚିଗଲା। ଏଥିରେ ମୋର ଭୁଲ କ'ଣ?
ବାହାର କରି ରଖିଦେଇଥାନ୍ତ, ଗଲା ଆଉ। ହଉ ଠିକ୍ ଅଛି।
ସବୁ ଯାଇଛି, ଏଗୁଡ଼ା ସବୁ ପଚି ଯାଇଛି।
ପୁରା କିଛି ବି ନାହିଁ ଆଉ?
କିଛି ନାହିଁ।
ଗ୍ୟାସ୍ ହେଉଛି, ଫୋପାଡ଼ି ଦିଅ। ଯେତିକି ଭଲ ଅଛି ସେତିକି ରଖ, ବାକି ଫୋପାଡ଼ି ଦିଅ।
ମାନେ ବୋଧେ ଦୁଇ ଚାରିଟା ଦେହରୁ ଏଇଗୁଡ଼ା ଧଳା ଧଳା ଗୁଡ଼ା ରଖୁଛି, ତାକୁ ଧୋଇ ଦେଇକି ରଖିଦେବି। ଧୋଇକି ରଖିବି ନା ପଚିଯିବ?
ହଁ, ନାଇଁ, ହେବନି, କିଛି ହେବନି, ବାହାର କରିଦିଅ। ହଁ, ବାହାର କରିଦିଅ।
ଆକ୍ଚୁଆଲି ହଁ, ଭୁଲ ହେଇଗଲା ମୋର। ମୁଁ ତାକୁ ଯଦି ରଖିଦେଇଥାନ୍ତି ଖୋଲିକି ଟିକେ ବେଟର୍ ହେଇଥାନ୍ତା। ଦହି ତ ପୁରା ଗ୍ୟାସ୍ ହେଇକି।
ହଉ ଛାଡ଼, ଆଉ ଗଲା ଗଲା ଆଉ। ହୁଁ, ନଷ୍ଟ ହେଇଗଲା, ଆଉ ଫୋପଡ଼ା ହବ, ଆଉ କ'ଣ କରିବା।
ଏ ସବୁ ଗୁଡ଼ା ପଚିଯାଇଛି।
ଗଲା।
ଆମେ ପହରଦିନ ପୁଣି ହାଟକୁ ଯିବା।
ଆଉ ଆଣିବିନି ତମ ପାଇଁ ରସୁଣ।
ଆଉ ତମେ କେମିତି ଖାଇବ ଚିକେନ୍?
ମୁଁ ସିନା ଚିକେନ୍ ଖାଇଦେବି ବିନା ରସୁଣରେ।
ଏତିକି ରସୁଣ ପଚିଯାଇଛି।
ଏତିକି ରସୁଣ ଦେଖନ୍ତୁ ପଚେଇ ଦେଇଛନ୍ତି।
ଆଦେହରୁ ବି ଏଇଟା ଏଗୁଡ଼ାକ ବି ସବୁ ଖରାପ ଅଛି, ତାକୁ ବାଛିକି ଧୋଇକି ବାହାର କରିବି ଆଉ।
ଏତିକି ରସୁଣ ପଚେଇ ଦେଲେ, ବର୍ତ୍ତମାନ ଏତିକି ରସୁଣ ଡଷ୍ଟବିନ୍କୁ ଯିବ।
ଫୋପାଡ଼ି ଦେଉଛି।
ଫୋପାଡ଼ି ଦେବ, ଆଉ କ'ଣ କରିପାରିବ ତମେ?
ମନ ଭାରି ଦୁଃଖ ଲାଗିଲା।
ଟିକେ ଦୁଃଖ କରୁନ, ଟିକେ ମନଟା ଟିକେ ଦୁଃଖ ହେଲେ କର। ହସୁଛ ଏଠି, ଜିନିଷ ସବୁ ନଷ୍ଟ କରି ହସୁଛନ୍ତି। ହଉ ହଉ, ନେକ୍ସଟ ଟାଇମ୍ ଏମିତି କରିବନି ଆଉ, ନାଇଁ କି?
ହଉ, ହେଲା ହେଲା। ପିଆଜ କେତେଟା ଦେବି? ଦୁଇଟା?
ହଉ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ବିରିୟାନୀ କରିବା। ହାଲକା ଟିକେ ଦିଅ, ସୋରିଷ ତେଲ ଦିଅ, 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 ବାହାରୁନି। ବାସ୍ ବାସ୍ ବାସ୍, ଥାଉ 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 ଥାଉ।
ଅଧିକା ପଡ଼ିଗଲେ?
ନା, ଠିକ୍ ଅଛି, ସେଇ ତ କମାଲ ଦେଖିବ।
କେଉଁ ସାଇଜ୍ର ପିସ୍ ଅଛି? ବଡ଼ ବଡ଼ ଅଛି ତ?
ହଁ, ବିରିୟାନୀ ପାଇଁ ବଡ଼ ପିସ୍ ଅଛି, ବିରିୟାନୀ ପିସ୍ ଅଛି, ପୁରା ପରଫେକ୍ଟ ପରଫେକ୍ଟ ବିରିୟାନୀ ପିସ୍ ଅଛି।
ଦହି ପକାଇ ଦେଇଛ?
ସବୁ ପଡ଼ିଛି, ରେଡ଼ି ହେଇକି ଅଛି, ଟେନସନ୍ ନାହିଁ।
ଆମର ଏବେ ରୋଷେଇ ଚାଲିଛି। ମୁନାଙ୍କର ସାଙ୍ଗ ଆସିଛନ୍ତି। ମୁନାଙ୍କ ସାଙ୍ଗ ଆସିଛନ୍ତି, ଖବର ନେବେ। ଏଇଠି ଆମର ଚିକେନ୍ ହେଉଛି। ଚିକେନ୍ ପାଇଁ, ବିରିୟାନୀ ପାଇଁ କରି ରେଡ଼ି ହେଉଛି। ଏପଟେ ପ୍ରେସର୍ ଗରମ ହେଉଛି। ଚାଲନ୍ତୁ ଦେଖିବା ଆଜି ଘରକୁ କିଏ ଆସିଛନ୍ତି। ମୁନା ସେଇଠି ଛିଡ଼ା ହେଇଛନ୍ତି।
ଆମେ ଏଇଠି ବସିଛୁ, ଆମର ସବୁ ସାଙ୍ଗମାନେ ଆସିଛନ୍ତି। ଏଠି ତ ୟାଙ୍କୁ ତ ଚିହ୍ନିଥିବ, ଇଏ ପ୍ରିୟା, ଆଉ ତାଙ୍କ ପାଖରେ ମିସ୍ ଲିମା, ତାଙ୍କ ପାଖରେ ଜଣେ ଭାଇ ଆସିଛନ୍ତି। ଆମର ଗୋଟେ ଆଜି ସଣ୍ଡେ ବୋଲି ଗୋଟେ ଛୋଟ ମୋଟ ଗେଟ୍ ଟୁଗେଦର ହେଉଛି। ଏଇଠି କ'ଣ ଗୋଟେ ଚାଲିଛି, ଟିଭି ଫିଭି ଚାଲିଛି, ଏଠି ବସିଛୁ। ପ୍ରିୟା ଆଜି ବନେଇଛନ୍ତି ଚିକେନ ବିରିୟାନୀ, ସମସ୍ତେ ଖାଇକି ରିଭ୍ୟୁ ଦେବେ ଆଜି। ଖରାପ ହେଲେ କେହି ଖାଇବେନି, ଭଲ ହେଲେ ସବୁ ହଁ କହିବେ, ଖରାପ ହେଲେ କେହି ଖାଇବେନି। ପ୍ରିୟା ଏବେ ଏଠି ବିରିୟାନୀ ବନଉଛନ୍ତି, ବିରିୟାନୀ ବସେଇଛନ୍ତି, ସରିବା ସରିବା ବି ହେଇଗଲାଣି। କ'ଣ କୁହ, ଆଜି ଆଉ କ'ଣ ସ୍ପେଶାଲ କରିଛ?
ଆଜି ଖାଲି ଚିକେନ୍ ବିରିୟାନୀ ଆଉ ଚିକେନ୍ କରି ଆଉ ରାଇତା।
ଆଚ୍ଛା, ହଉ, ଠିକ୍ ଅଛି। ସେମାନେ ଖାଇଦେଇକି ଯାଆନ୍ତୁ, ତାପରେ ଆମେ ଖାଇବା ଆଉ, ନାଇଁ କି? ଏ ଦେଖ, ବିରିୟାନୀ ବନେଇଛନ୍ତି, ଦେଖାଯାଉଛି କଲର ଫଲର କରି ପୁରା ଯାତ୍ରା କରିଛନ୍ତି।
ବିରିୟାନୀ ବନେଇଛନ୍ତି। ଏଇଟା ଫୁଡ଼୍ କଲର୍ଟା ତ ପକାଏ।
ଟିକେ ହସୁନ, ଟିକେ ଦାନ୍ତ ଖେଲଉନ, ଦାନ୍ତ ଦେଖଉନ। ଆମର ବିରିୟାନୀ ରେଡ଼ି ହେଇଗଲା, ଏବେ ଖାଇକି ଟେଷ୍ଟ କରିକି ଦେଖିବା କ'ଣ ହେଇଛି। କ'ଣ ଭାରି ଜୋରେ କ'ଣ ଫୁଟଣ ଫୁଟିଲା ନା ଛିଙ୍କ ହେଉଛି?
ଫୁଟଣ କାଇଁ ଫୁଟେଇବି ବିରିୟାନୀ? କଲର୍ ଭଲ ଦେଖାଯାଉଛି।
ପୁରା ମସ୍ତ କଲର୍ ହେଇଛି। ତ ବୁଲେଇ ବୁଲେଇ ପାରୁନ କି?
ପୁରା ଜାତୀୟ ପତାକା।
ପୁରା ଜାତୀୟ ପତାକା କଲର୍ ହେଇଛି।
ଦେଖ ନା, ଦେଖାଅ ଟିକେ। ଦେଖ।
ପୁରା ଫୁଡ କଲର୍ ପକେଇ ସେ ପୁରା ଜାତୀୟ ପତାକା କଲର୍, ପୁରା ତିରଙ୍ଗା କରିଛନ୍ତି।
ରେଡ଼ି ତ?
ହଁ, ଏଇଟା ଟିକେ ଗୋଳେଇ ହେଉନି, ତମେ ଗୋଳେଇ ଦିଅ।
ଧର, ମୁଁ କରିଦେବି। ବିରିୟାନୀ ମସଲା ସଫିସିଏଣ୍ଟ ପକେଇଛ ନା?
ଏଇଟା ମୋର ରାଇତା ରେଡ଼ି ହେଇଯାଇଛି। ଏଇଟା ମୋର ଫେଭରାଇଟ୍।
ରାଗ କରିଛ ତ?
ନା, ରାଗ କରିନି। ସେ ଖାଇବେ କି ନ ଖାଇବେ। ଆମର ବିରିୟାନୀ ରେଡ଼ି ହେଇଗଲା।
ପ୍ରିୟା ଏବେ ମାତିଛନ୍ତି ରୋଷେଇରେ, ରୋଷେଇ ସାରି ଖାଇବା ପିଇବା ବାଢ଼ୁଛନ୍ତି। ଆମର ଆକ୍ଚୁଆଲି ଖାଇ ଦେଇଥିଲୁ ଲେଟ୍ରେ, ତ ଭୋକ କରୁନି ଆମକୁ। ଆମ ସାଙ୍ଗମାନେ ଯିଏ ଅଛନ୍ତି ସେମାନେ ପାଟି କରୁଛନ୍ତି, ସେମାନେ ଟିକେ ଖାଇଦେଇକି ପଳାଇବେ, ତାପରେ ଆମେ ଟିକେ ପରେ ଖାଇବା। ପେଟଟା ଭଲ ଲାଗୁନି। ତମେ ବସି ଖାଇବ କି? ଖାଇବ ଯଦି କୁହ, ଆଉ ଗୋଟେ ଚାମଚ ଆଣିଦେବି। ଖାଇବନି? ଦେଖ, ସେ ବସିଛନ୍ତି, ସେମାନେ ସମସ୍ତେ ଖାଇବେ, ଇଏ ବସିକି ଦେଖିବେ। ଆମ୍ବ ଚଟଣି ଖାଇବା ପାଇଁ ପ୍ରିୟା ଲଗେଇଛନ୍ତି, ଦେଖନ୍ତୁ।
ଆରେ ମସ୍ତ ବନା ହେଇଛି ବିରିୟାନୀ।
ତ ଗୋଟେ କ'ଣ କହିଦିଅ, ତ ଗୋଟେ କ'ଣ କହିଦିଅ, ରିଭ୍ୟୁ ଦିଅ ବିରିୟାନୀ।
ସିରିୟସଲି ଭଲ ହେଇଛି। ବିରିୟାନୀ ମସ୍ତ ହେଇଛି, ପୁରା ଜବରଦସ୍ତ।
କେତେ ଆମ୍ବିଳା ଲାଗୁଛି କୁହ।
ତମେ ନେବ ଆମ୍ବ ଚଟଣି?
ଆମ୍ବ ଚଟଣି।
ଭାଇ, ଆମ୍ବ ଚଟଣି ନେବ?
ସିଏ କୁଆଡ଼େ ଖାଇବ?
ଆମ୍ବ ଚଟଣି ଆମ୍ବିଳା ଲାଗୁଛି ନା ପୁରା?
ନାଇଁ, ମସ୍ତ ହେଇଛି ପୁରା ଚଟଣି। ଆମ୍ବ ଚଟଣିଟା ସୁପର ହେଇଛି। ପ୍ରିୟାଙ୍କ ହାତରେ ବିରିୟାନୀଟା ବି ପୁରା ମସ୍ତ ହେଇଛି।
ତମେ କୁହ।
ଏମିତି ଡାକୁଥାନ୍ତୁ, ଖାଇବାକୁ ଦଉଥାନ୍ତୁ। ଅନେକ ଅନେକ ଧନ୍ୟବାଦ। ଆଉ କଣ କହିବି?
ଖୁସି ଅଛ ତ?
ବହୁତ ଖୁସି। ଆଚ୍ଛା, ମୁଁ ତ ଖୁସି।
ଦେଖନ୍ତୁ, ଆମର ପ୍ଲେଟ୍ ସଫା ହେଇଗଲା ଆଉ ସରିଗଲା ସବୁ।
ଫାଇନାଲି।
ତମେ କ'ଣ ଗୋଟେ କୁହ, ରିଭ୍ୟୁ ଦିଅ।
ବହୁତ, ଆକ୍ଚୁଆଲି ବହୁତ ଟେଷ୍ଟ ହେଇଥିଲା ବିରିୟାନୀ, ପ୍ରିୟାଙ୍କ ହାତ ରନ୍ଧା ବିରିୟାନୀ। ଆଉ ପ୍ଲେଟ୍ ବି ଖାଲି ହେଇଗଲା। ଆଉ କଣ କହିବି?
ଆଉ କିଛି କହିବାର ନାହିଁ। ଧନ୍ୟବାଦ।
ଧନ୍ୟବାଦ।
ପ୍ରିୟାଙ୍କୁ ଧନ୍ୟବାଦ ଗୋଟେ ଦିଅ।
ପ୍ରିୟାକୁ ଧନ୍ୟବାଦ।
ମୁଣ୍ଡକୁ ଟିକେ ଆଉଁସେଇ ଦିଅ।
ଧନ୍ୟବାଦ। ଏମିତି ଖୁଆଇବାକୁ ଦଉଥାଅ, ଡାକୁଥାଅ।
ସବୁବେଳେ ବିରିୟାନୀ ସଫା ହବ, ଆସିବେ ଆମ ରୁମକୁ, ଏମିତି ବିରିୟାନୀ ଖାଇବାକୁ ଦେବି।
ନିହାତି।
ହଉ ଚାଲ, ହାତ ଧୋଇଦେବ, ଚାଲ ହାତ ଶୁଖିଗଲା।
ବାଏ ବାଏ।
ହଉ, ତମେ ଯାଅ ହାତ।
ଏବେ ଆମ ସାଙ୍ଗମାନେ ଖାଇ ପିଇକି ବାହାରିଲେ, ଯିବେ, ପଳେଇବେ।
ଇଏ
ଏଇଟା ରଖିଦିଅ, ପରେ ଏଇଟା କରିବା।
ଆଜି ସଣ୍ଡେରେ ଆସିଥିଲେ ଲିମା, ବହୁତ ହି ଭଲ ଲାଗିଲା। ଟାଇମ୍ କୁଆଡ଼େ ପଳେଇଲା ଜଣା ପଡ଼ିଲାନି। ଆଉ ସେ ମୋତେ ଆଜି ପ୍ରମିସ୍ କରିକି ଯିବେ କି ଯେବେ ବି ଫ୍ରି ହେବେ ସେ ଆସିବେ।
ନିହାତି ଆସିବି। ଏଇଟା ତୁମ ପାଇଁ କ'ଣ ଏଇଟା ବାଦା କି ପ୍ରମିସ୍ କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଆସିବି, କଥା ଦେଲି। ମଥା ଛୁଇଁ ନୁହଁ, ଜଷ୍ଟ ନର୍ମାଲ।
ମୋର ଦୁଇ ଜଣ ଫ୍ରେଣ୍ଡ ଆସିଥିଲେ ଆଉ ଆଜି ରୁମ୍କୁ, ଆଜି ସଣ୍ଡେ ଥିଲା ସେଥିପାଇଁ। ଆଉ ପ୍ରିୟା ଆଜି ବହୁତ ସାରା କାମ କରିଛନ୍ତି ଏକୁଟିଆ, ଆଉ ମୁଁ ସେମାନଙ୍କ ସାଙ୍ଗରେ ଟିକେ ବିଜି ରହିଗଲି ଆଉ ପ୍ରିୟାଙ୍କୁ ହେଲ୍ପ ବି ବେଶୀ କିଛି କରିପାରିନି। ସେ ଆଜି ଏକୁଟିଆ ସବୁ କାମ କରିଛନ୍ତି, ସାବାସ, ସେଥିପାଇଁ ତ ଗୋଟେ ଆୱାର୍ଡ଼ ମିଳିବ।
କରିଲି, କିଛି ଲାଗିଲାନି। ସେମାନେ ଯେଉଁ କହିଲେ ଭଲ ହେଇଛି, ସେତିକିରେ ବହୁତ ଖୁସି ଲାଗିଲା। କାରଣ ରୋଷେଇ କରିସାରିଲା ପରେ କିଏ ଗୋଟେ ଭଲ ରିଭ୍ୟୁ ଦେଲେ ଯେଉଁ ଟାଇପ୍ର ଭଲ ଲାଗେ, ସେଇ ଟାଇପ୍ର ମୋତେ ଲାଗିଲା, ବହୁତ ଭଲ ଲାଗିଲା।
ଆଚ୍ଛା ହଉ, ତାହେଲେ ଠିକ୍ ଅଛି। ଆମେ ଭୋକ କରୁନି ତମକୁ?
ହଁ, ଭୋକ ହେଲାଣି, ଚାଲ ଆମେ ଡିନର୍ କରିଦେଉଛୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ।
ଚାଲ ଡିନର କରିଦେବା। କ'ଣ କରିଛ ମୁଁ ବି ଆଜି ଟିକେ ଦେଖିବି। ଆଜି ତ ମୁଁ କିଛି କରିନି, ତମେ ଏକୁଟିଆ ବିରିୟାନୀ ପୁରା ନିଜେ ବନେଇଛ। ଦେଖିବା ଆଜି କ'ଣ କରିଛ। ବାଡ଼ ବାଡ଼, ଖାଇବା। ଭୋକ ବହୁତ ଜୋର କଲାଣି। ପ୍ରିୟା ଏଠି ବାଢ଼ୁଛନ୍ତି ବିରିୟାନୀ, ରେଡ଼ି କରୁଛନ୍ତି ଖାଇବା ପାଇଁ। ଆରେ ବଢ଼ା ସରିଲାଣି ଆମର ବିରିୟାନୀ।
ହଁ,
ଆରେ ବାह, ହେଲା ଆଉ। ରେଡ଼ି ରେଡ଼ି, ସବୁ ରେଡ଼ି, ଚାଲନ୍ତୁ ଖାଇଦେବା।
ଆମେ ବି ଖାଇବା ପାଇଁ ବସିଛୁ। ସେଥିରେ ଖାଇଲେଣି।
ବହୁତ ହି ଟେଷ୍ଟି ଲାଗୁଛି, ମଜା ଆସିଗଲା।
ଖାଉଛନ୍ତି ମୁନା।
ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଉଛି, ତମେ ବି ଖାଇଦିଅ ପ୍ରିୟା।
ହଁ, ଖାଇଦେବି।
ମୁଁ କୁଆଡ଼େ ଅନେଇ ବି ପାରିବିନି, ମୋତେ ବହୁତ ଜୋର ଭୋକ କଲାଣି।
ଖାଇସାରିଲା ପରେ ବହୁତ ସାରା କାମ ଅଛି। କାଲି ମଣ୍ଡେ ଅଛି। ଆଇଁଷ ଜିନିଷ ମୁଁ ସୋମବାରକୁ କିଛି ରଖେନି, ତ ସବୁ ବାସନ ଅଛି, ସବୁ ମଜାମଜି କରିବି। ତାପରେ ଶୋଉ ଶୋଉ ବୋଧେ 12ଟା ହେଇଯିବ। ସେ ଖାଇଲେଣି।
ହଁ, ପ୍ରିୟା ଏବେ ନିଜେ ସେ ଗୋଟେ କରିଛନ୍ତି ଗୋଟେ ଛୁଆ, ଏପର୍ଯ୍ୟନ୍ତ ନିଜେ ବି ଟେଷ୍ଟ କରିନାହାନ୍ତି। ଟେଷ୍ଟ କର ଟିକେ, କୁହ କେତେ ଲାଗୁଛି।
ପଡ଼ିଯିବ, ଧରିକି ଦିଅ, ପଡ଼ିଯିବ।
କେମିତି ହେଇଛି କୁହ? ବହୁତ ହି ଟେଷ୍ଟି ହେଇନି?
ଆକ୍ଚୁଆଲି ବହୁତ ହି ବଢ଼ିଆ ଟେଷ୍ଟି ହେଇଛି ଆଜି ବିରିୟାନୀଟା। ଆଉ
ସତରେ ବହୁତ ଟେଷ୍ଟ ହେଇଛି।
ଆମେମାନେ ସବୁ ଖାଇଦେବୁ।
ମୁଁ ଭାବୁଥିଲି ମୋ ମନକୁ ବୁଝେଇବା ପାଇଁ ସମସ୍ତେ ଏମିତି କହୁଛନ୍ତି, ଆକ୍ଚୁଆଲି ଭଲ ଲାଗୁଛି।
ଦେଖନ୍ତୁ, ପ୍ରିୟା ଆଜି ବହୁତ ହି ଏତେ ସାରା କଷ୍ଟ କରିଛନ୍ତି, ତାପରେ ବି ଦେଖନ୍ତୁ କେତେ ସାରା ବାସନ ପଡ଼ିଛି, କେତେ ସାରା ବାସନ ଆଜି ସେ ମାଜିବେ। ବହୁତ ସାରା ବାସନ। ଏ ଦେଖନ୍ତୁ ଅଳିଆ କେତେ ଏଠି, କେତେ ଏତେ ସାରା ବାସନ। ଛୁଆଟି ଦୁଃଖିତ ହେଇଗଲେଣି। ତ ଖୁସି ଅଛ? ମନ ଦୁଃଖ କରିଦେଉଛନ୍ତି ଆଜି, କ'ଣ ହବ କେଜାଣି। ଆଚ୍ଛା, ଯାହା ବି ହଉ। ଆଉ
ତମେ ଟିକେ ମାଜି ଦଉନା।
ଶୋଇବା ମୋର ଖାଲି ଏ ସିଫ୍ଟ ଅଛି ପ୍ରିୟା।
ହଉ।
ରଖିଦିଅ, ଏଟା ମାଜଟା କାଲି ମାଜିବ।
ନାଇଁ, ଆଜି ସୋମବାର, କାଲି ସୋମବାର ଅଛି ଆପଣ।
ସୋମବାର ଅଛି ନା, ସବୁ ମାରିଦେବ କି ଆଜି ଗୋଟେ ଦିନରେ?
ହଁ, ମାଜିଦେବି। କାଲି ରଖ, ମୁଁ କାଲି ମାଜିଦେବି।
ନାଇଁ, ଆମେ ଭିଡ଼ିଓଟାକୁ ଟିକେ ଏଇଠି ଏଣ୍ଡ କରିଦେବା, ଆସୁନ।
ହଁ।
ହଁ, ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ଆଉ
କମେଣ୍ଟ ବି କରନ୍ତୁ।
କମେଣ୍ଟସ୍ କରନ୍ତୁ। ଆପଣଙ୍କର ଏଇ ମୋଟିଭେସନ୍ ହିଁ ଆମକୁ ଦରକାର, ଏଇଟା ହିଁ ଆମ ଦୁଇ ଜଣଙ୍କୁ ମୋଟିଭେଟ୍ କରାଇବ ଆଗକୁ ଭିଡ଼ିଓ କରିବା ପାଇଁ। ତ ଏଇଠି ଆମେ ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye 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 bye, love you all.